ଝିଅଙ୍କୁ ହତ୍ୟାର ଆସିଲା ଫାଇନାଲ ରାୟ। ଖସିଗଲେ ଡ୍ରାଇଭର୍, ଫସିଗଲେ ଏକ୍ସ ଏମଏଲଏ। ପୂର୍ବତନ ବିଧାୟକ ଅନୁପ ସାଏ ଦୋଷୀ ସାବ୍ୟସ୍ତ। ଅନୁପକୁ ଆଜୀବନ ଜେଲ ଦଣ୍ଡାଦେଶ। ଛତିଶଗଡ଼ ରାୟଗଡ଼ ଜିଲ୍ଲା ଚକ୍ରଧରନଗର ଥାନା ଅଞ୍ଚଳରେ ଘଟିଥିବା ଡବଲ ମର୍ଡର ମାମଲାର ଆସିଛି ଫାଇନାଲ ରାୟ। ମା ଓ ଝିଅଙ୍କ ବିଭତ୍ସ ହତ୍ୟା ପାଇଁ ରାୟଗଡ଼ ସେସନ୍ସ କୋର୍ଟ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଦୋଷୀ ପାଇଛନ୍ତି। ଆଉ ସଜାରେ 5000 ଟଙ୍କାର ଆର୍ଥିକ ଦଣ୍ଡାଦେଶ ସହ କୋର୍ଟ ଅନୁପକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ମାତ୍ର ମାମଲାର ଅନ୍ୟତମ ଅଭିଯୁକ୍ତ ତଥା ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କ ବିରୋଧରେ କିଛି ତଥ୍ୟ ପ୍ରମାଣ ମିଳିନଥିଲା। ତେଣୁ କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
इस प्रकरण में 50 गवाहों का बयान न्यायालय द्वारा दर्ज किया गया और माननीय न्यायालय द्वारा आज इस प्रकरण में पूर्व विधायक अनुप साय को दोषी पाया और दोषी पाते हुए धारा 302 में आजीवन कारावास, 201 में उनको आजीवन कारावास और 120 बी में 7 साल की सज़ा, साथ ही सभी अपराधों में 5-5 हजार रुपये का अर्थदंड से भी दंडित किया गया।
2016ରେ ଛତିଶଗଡ଼ ଚକ୍ରଧରନଗର ଥାନା ଇଲାକାର ହମୀରପୁର ଜଙ୍ଗଲରୁ ମିଳିଥିଲା ଦୁଇଟି ଅଜ୍ଞାତ ଶବ। ସ୍ଥିତି ଏମିତି ଥିଲା ଯେ ପରିଚୟ ଖୋଜିବା ପୋଲିସ ପକ୍ଷେ ମୁସ୍କିଲ ଥିଲା। ମାତ୍ର ଖୋଳତାଡ଼ର ପ୍ରାୟ 5 ମାସ ପରେ ସ୍ପଷ୍ଟ ହୋଇଥିଲା ମୃତକ ହେଉଛନ୍ତି ଓଡ଼ିଶାର କଳ୍ପନା ଦାସ ଓ ତାଙ୍କ ଝିଅ ବବଲି। ପରକୀୟା ପ୍ରୀତି ସହ ମାମଲାକୁ ଯୋଡ଼ି ତଦନ୍ତ କରିବାରେ ପୋଲିସ ଅନୁପ ସାଏଙ୍କ ଲିଙ୍କ ପାଇଥିଲା। ଆଉ ମେ 2016ରେ ଚକ୍ରଧରନଗର ଥାନା ପୋଲିସ ହତ୍ୟା ମାମଲା ରୁଜୁ କରିଥିଲା। ଦୀର୍ଘ 3 ବର୍ଷ ପରେ ପୋଲିସ ଅନୁପକୁ ଗିରଫ କରିବା ପରେ ସତ ପଦାକୁ ଆସିଥିଲା। କଳ୍ପନା ଓ ବବଲିଙ୍କୁ ହତ୍ୟା କରାଯାଇ ପରିଚୟ ଓ ପ୍ରମାଣ ନଷ୍ଟ କରିବାକୁ ବାରମ୍ବାର ଗାଡ଼ି ଚଢ଼ାଯାଇଥିଲା। ଏପରି ସଙ୍ଗୀନ ତଥ୍ୟର ଖୁଲାସା ପରେ ଅନୁପକୁ 2020ରେ ପୋଲିସ ଗିରଫ କରିଥିଲା।
ହମୀରପୁର ଜଙ୍ଗଲରେ ଦେଖେଇଥିଲା ସେହି ଦୃଶ୍ୟ, ଯେତେବେଳେ କଳ୍ପନା ଦାସ ଏବଂ ତାଙ୍କର ଝିଅକୁ ହତ୍ୟା କରାଯାଇଥିଲା। ଅନୁପ ସାଏଙ୍କ ସାଙ୍ଗରେ ଥିଲେ ତାଙ୍କର ଡ୍ରାଇଭର ବର୍ଦ୍ଧନ ଟୋପୋ। ପୋଲିସ ଜାଣିବାକୁ ପାଇଥିଲା ଯେ କଳ୍ପନା ଦାସ ଏବଂ ତାଙ୍କ ଝିଅକୁ ହତ୍ୟା କରି ଅନୁପ ସାଏ ଏବଂ ତାଙ୍କ ସହଯୋଗୀ ତାଙ୍କ ଡ୍ରାଇଭର ଇନୋଭା କାରରେ ତାଙ୍କୁ ଚଢ଼େଇ ତାଙ୍କୁ ଗୋଟେ ପ୍ରକାର ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଦୀର୍ଘ 3.5 ବର୍ଷ ପରେ ପୋଲିସ ପାଖରେ କ'ଣ ଥିଲା ଏତେ ଠୋସ୍ ଏବଂ ପ୍ରମାଣ, ଯାହାକୁ ଆଧାର କରି ସେ ଅନୁପ ସାଏକୁ ଗିରଫ କଲା, ତାହା ଉପରେ ଥିଲା ସମସ୍ତଙ୍କ ନଜର। ଆମେ ମଧ୍ୟ ପୋଲିସକୁ ପଚାରିଥିଲୁ, 3.5 ବର୍ଷ ପରେ ଏତେ ଦମଦାର କ'ଣ ଅଛି ଆପଣଙ୍କର ଏଭିଡେନ୍ସ? ପୋଲିସ କହିଥିଲେ, ଆମ ପାଖରେ ଠୋସ୍ ଅଛି ପ୍ରମାଣ, ଆମ ପାଖରେ ଅଛି ସାକ୍ଷ୍ୟ। ତେବେ ମୋବାଇଲ ନେଟୱାର୍କକୁ ଗୋଟେ ପ୍ରକାର ୟୁଜ୍ କରିକି, ସେଲୁଲାର ଯେଉଁ ନେଟୱାର୍କ ଅଛି ତାକୁ ୟୁଜ୍ କରିକି ଅନୁପ ସାଏର ଉପସ୍ଥିତି ସେଇଠି ଏବଂ କଳ୍ପନା ଦାସର ଉପସ୍ଥିତି ସେଇଠି ଜାଣିବାକୁ ପାଇଥିଲା ପୋଲିସ ଏବଂ ସେଇଠୁ ହିଁ ଆରମ୍ଭ କରିଦେଇଥିଲା ପୋଲିସ ତନାଘନା। ଶେଷରେ 3.5 ବର୍ଷ ପରେ ଅନୁପ ସାଏକୁ ତାଙ୍କ ବାସଭବନରୁ ବାନ୍ଧିଥିଲା ପୋଲିସ ଏବଂ ତାର 2 ବର୍ଷ ପରେ ଆଜି କୋର୍ଟ ରାୟ ପ୍ରଦାନ କରିଛନ୍ତି ଏବଂ କହିଛନ୍ତି ଏହି ଘଟଣାରେ ଅନୁପ ସାଏ ଦୋଷୀ ଏବଂ ଯେହେତୁ ସେ ସାକ୍ଷ୍ୟ ଏବଂ ପ୍ରମାଣକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଥିପାଇଁ ତାଙ୍କୁ ଅଗ୍ରିମ ଦଣ୍ଡିତ ମଧ୍ୟ କରିଛନ୍ତି।
ଅନୁପ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରୁ 3 ଥର ବିଧାୟକ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। କିନ୍ତୁ 2014ରେ ବିଜେଡି ଟିକଟରେ ପ୍ରତିଦ୍ୱନ୍ଦିତା କରି ହାରିଥିଲେ। 2019 ସାଧାରଣ ନିର୍ବାଚନରେ ଦଳ ଟିକଟ ନ ଦେଇ ଓଡ଼ିଶା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦବୀରେ ତାଙ୍କୁ ବସାଇଥିଲା। ମାତ୍ର ଡବଲ ମର୍ଡର କେସ୍ରେ ଛନ୍ଦି ହୋଇ ବନ୍ଧା ହେବା ପରେ ବିଜେଡି ଅନୁପକୁ ଦଳରୁ ବହିଷ୍କାର ସହ ଅନ୍ୟ ପଦବୀରୁ ମଧ୍ୟ ହଟାଇ ଦେଇଥିଲା। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଜି ମିଡିଆ।